କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାରେ ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ରହିଛି ଲୋକସେବା ଭବନରେ। ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ। ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏଥିରେ ଉପସ୍ଥିତ ରହିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହିବେ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ ଏବଂ ଏଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସବିଶେଷ ସୂଚନା କ'ଣ ରହିଛି? ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରଶାନ୍ତ, ଶୁଣିପାରୁଛନ୍ତି? ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବା କ'ଣ ରହିଛି ସୂଚନା? ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ରାଜ୍ୟ କ୍ୟାବିନେଟ୍ର। ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଏବଂ ଯାହା ସୂଚନା ରହୁଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। କ'ଣ ସବିଶେଷ ସୂଚନା ଆସୁଛି? ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ଲୋକସେବା ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ।
ଦେଖିବେ, ରାଜ୍ୟ କ୍ୟାବିନେଟର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ କ୍ୟାବିନେଟ ରହିଥାଏ ଏବଂ 12ଟି ଏଜେଣ୍ଡା କୁହାଯାଉଛି, 12ଟି ଏଜେଣ୍ଡା ଉପରେ ଚର୍ଚ୍ଚା କରାଯିବ ଏବଂ ସେଇ 12ଟି ଏଜେଣ୍ଡାକୁ ଆଜି ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିପାରେ। ଅର୍ଥାତ୍ ରାଜ୍ୟ କ୍ୟାବିନେଟ ପାଇଁ ବିଭାଗୀୟ ମନ୍ତ୍ରାଳୟ ଯୋଉ ପ୍ରସ୍ତୁତି ଆରମ୍ଭ କରିଥିଲା, ସେ ପ୍ରସ୍ତୁତିରେ ଆଜି ମୋହର ବାଜିବ ଏବଂ ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେହେତୁ ଅନୁଷ୍ଠିତ ହେଉଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ସେଥିରେ ଯେଉଁ ଯେଉଁ ବିଭାଗ, ଅର୍ଥାତ୍ ଆପଣ ଜିଏ ଡିପାର୍ଟମେଣ୍ଟର ଅର୍ଥାତ୍ ସାଧାରଣ ପ୍ରଶାସନ ବିଭାଗର କହିବେ, ଆଇନ ବିଭାଗର କହିବେ, ପଞ୍ଚାୟତ ରାଜ ବିଭାଗର କଥା କହିବେ, ତମାମ ବିଭାଗ ଗୁଡିକ, କୃଷି, ସ୍ୱାସ୍ଥ୍ୟ, ଏଇ ଯୋଉ ବିଭାଗ ଗୁଡିକ ରାଜ୍ୟ ସରକାରଙ୍କର ରହିଛି, ସେଇ ବିଭାଗ ଗୁଡିକର ଯୋଉ ପ୍ରସ୍ତାବ ଗୁଡିକ ଆସିଥିବ, ସେ ପ୍ରସ୍ତାବ ଗୁଡିକ ଉପରେ ତର୍ଜମା କରାଯିବ, ଆଲୋଚନା କରାଯିବ ଏବଂ ଶେଷ ମୁହୂର୍ତ୍ତରେ ରାଜ୍ୟ କ୍ୟାବିନେଟର ଅନୁମୋଦନ ମିଳିବ। ଅର୍ଥାତ୍ ବିଶେଷ କରି ଗ୍ରୀଷ୍ମ ଋତୁ ଚାଲିଥିବା ସମୟରେ କୁହାଯାଉଛି ପଞ୍ଚାୟତ ରାଜ, ପାନୀୟ ଜଳ, ଜଳ ସମ୍ପଦ, ଇଏ ଯୋଉ ତମାମ ବିଭାଗ ରହିଛି, ଏ ବିଭାଗ ଗୁଡିକର ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। କାହିଁକି ନା ଆପଣ ଜାଣିଛନ୍ତି, ଗ୍ରୀଷ୍ମ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର କେଉଁଭଳି ଭାବରେ ଜଳ ସଂରକ୍ଷିତ କରାହବ, ଲୋକଙ୍କ ପାଖରେ ସଠିକ ଭାବରେ ଜଳ ପହଞ୍ଚି ପାରିବ, ତାକୁ ଆଧାର କରି ରାଜ୍ୟ ସରକାର ଗଲା କ୍ୟାବିନେଟ, ଅର୍ଥାତ୍ ଯେଉଁ କ୍ୟାବିନେଟ ଗଲା ସମୟରେ ବସିଥିଲା, ସେଇ ସମୟରେ ଗୋଟିଏ ପଞ୍ଚାୟତ ରାଜ ବିଭାଗର ଗୋଟିଏ ନୂଆ ନୀତି ମଧ୍ୟ ଆଣିଥିଲେ ରାଜ୍ୟ ସରକାର ଏବଂ ସେ ନୀତି ଆଧାରରେ ମଧ୍ୟ ଅନେକ ଯୋଜନା ରହିଥିଲା। ତେବେ ଆଜି ଯେଉଁ କ୍ୟାବିନେଟ ବସିବ, ସେଇ ସମ୍ବନ୍ଧୀୟ ଅନେକ ଦିଗକୁ ନେଇ ଚର୍ଚ୍ଚା କରାଯିବ, ଅନେକ ଦିଗକୁ ନେଇ ଆଲୋଚନା କରାଯିବ ଏବଂ ଶେଷରେ ଇଏ ଯୋଉ 12ଟି ଏଜେଣ୍ଡା କଥା କୁହାଯାଉଛି, ଏଇ 12ଟି ଏଜେଣ୍ଡାରେ ଯେତେବେଳେ ରାଜ୍ୟ କ୍ୟାବିନେଟର ମୋହର ବାଜିବ, ପର ମୁହୂର୍ତ୍ତରେ ଅନେକ ଲୋକମାନେ ଏଥିରେ ଉପକୃତ ହେବେ। କାହିଁକିନା ବିଭିନ୍ନ ସମୟରେ ଆମେ ଜାଣିଛେ, ରାଜ୍ୟ କ୍ୟାବିନେଟରେ ଅନେକ ନିଷ୍ପତ୍ତି ଅନେକ ଲୋକଙ୍କୁ ଉତ୍ସାହିତ କରିଥାଏ। ଆପଣ ଶିଳ୍ପ କ୍ଷେତ୍ରରେ କଥା କୁହନ୍ତୁ, ଆପଣ ବିଭିନ୍ନ ନୀତି ନିର୍ଦ୍ଧାରଣର କଥା କୁହନ୍ତୁ, ଇଏ ତମାମ ପ୍ରକ୍ରିୟା ରହିଛି। ତେବେ ସେ ଦୃଷ୍ଟିକୋଣରୁ ଆଜି କ୍ୟାବିନେଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଯଦି କହିପାରିବା, ସୋନାଲି।